ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜି ସଣ୍ଡେରେ ସମସ୍ତେ ଖୁବ୍ ଭଲ ଭାବରେ ଗାର୍ଡ଼େନିଂ ମଧ୍ୟ କରୁଥିବେ। ବନ୍ଧୁମାନେ, ସଣ୍ଡେରେ ତ ଗାର୍ଡ଼େନ୍ ଖୁବ୍ ସୁନ୍ଦର ଲାଗୁଛି, କିନ୍ତୁ କାମ ବହୁତ ସାରା ରହିଯାଉଛି। ସଣ୍ଡେରେ ଗୋଟେ ଛୁଟି ଦିନ, ସମସ୍ତେ ଘରେ ରହିବେ ଆଉ ସେଇ ହିସାବରେ କାମ ଟିକେ ବଢ଼ିଯାଏ। ଆଉ ଗାର୍ଡ଼େନର କାମ ସେଦିନ ଟିକେ ମାନେ ସଣ୍ଡେରେ ଅଧିକ ଥାଏ, କିନ୍ତୁ ସମୟ ମିଳେନି କରିବା ପାଇଁ। ତ ଦେଖନ୍ତୁ ବନ୍ଧୁମାନେ, ଏଇସବୁ ଫୁଲ ଏବେ ଫୁଟୁଛି ଗାର୍ଡ଼େନରେ ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଜିନିଆ କେତେ ସୁନ୍ଦର ଭାବରେ ଫୁଟୁଛି ବିଭିନ୍ନ କଲର୍ର। ଆଉ ଟୋରେନିଆ ତ ଦେଖିଲେ, ଆଉ ନୂଆ ବି ଗୋଟେ ଆଡ଼୍ କରିଛି, ସେଇଟା ଦେଖେଇନି। ଆଉ ପିଙ୍କ କଲର୍ଟା ଏଇଭଳିଆ ଫୁଟୁଥିଲା। ତା ଛଡ଼ା ଇଏ ହେଉଛି କ୍ରସାଣ୍ଡା। କ୍ରସାଣ୍ଡା ମଧ୍ୟ ଖୁବ୍ ସୁନ୍ଦର ଫୁଲ ଏବେ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି ତା'ର ଫୁଲଟା, ପୁରା ଡିପ୍ ଅରେଞ୍ଜ କଲର୍ର ଫୁଲ ଆସୁଛି। ଆର ବି ଅଲଗା କିଛି ଭେରାଇଟି ଅଛି, କିନ୍ତୁ ମୋ ପାଖରେ ନାହିଁ। ହଁ, ଗୋଟେ ପର୍ପଲ୍ କଲର୍ର ଭେରାଇଟି ମୁଁ କଟକରେ ଗୋଟେ ଜାଗାରେ ପାଇଥିଲି, କିନ୍ତୁ ମୁଁ ଭୁଲିକି ସେଠି ପଳେଇ ଆସିଲି। ମୁଁ ସେ କଟିଙ୍ଗସ୍ ଆଣିଥିଲି, କିନ୍ତୁ ମୋ ଭଉଣୀଙ୍କ ଘରେ ଭୁଲିକି ମୁଁ ପଳେଇ ଆସିଲି। ମୁଁ ତାଙ୍କୁ କହିଛି ଭଉଣୀକୁ କି ତୁ ଲଗେଇ ଦେଇଥିବୁ, ନେକ୍ସଟ କେତେବେଳେ ଆସିଲେ ମୁଁ ଯଦି ବଞ୍ଚିଥିବ ତାହେଲେ ମୁଁ ନେଇଯିବି। ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଜିନିଆ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ହ୍ୱାଇଟ୍ ବଟର୍ କପ୍, ଇଏ ମଧ୍ୟ ଖୁବ୍ ସୁନ୍ଦର ଫୁଟୁଛି। ପ୍ରତ୍ୟେକ ଦିନ ଏବେ ଫୁଲ ଫୁଟୁଛି, ଗଛ ବି ବହୁତ ବୁସି ହେଇଗଲାଣି। ଇଏ ଯାହା ହଉ, ବହୁତ ଥର ଲଗେଇଲା ପରେ ଏଥରକ ଏ ଗଛଟି ମୋର ଗ୍ରୋ ହେଇଛି। ନହେଲେ ବହୁତ ଥର ମୁଁ ଲଗେଇଥିଲି ୟାକୁ, ଗ୍ରୋ ହେଇନଥିଲା। ତାପରେ ମର୍ଣ୍ଣିଂ ଗ୍ଲୋରି ମଧ୍ୟ ଏବେ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ବହୁତ ସାରା ଫୁଲ ଏଥିରେ ଆସୁଛି, ପିଙ୍କ ଆଉ ପର୍ପଲ୍ ଦୁଇଟା କଲର୍ରେ ଆସୁଛି ଏଥିରେ। ଏଇ ଗୋଟିଏ ବକେଟ୍ରେ ହିଁ ମୋର ଦୁଇଟା ଗଛ ଲଗେଇଥିଲି। ପିଙ୍କଟା ଖୁବ୍ କମ୍ ଫୁଲ ଆସୁଛି ଆଉ ପର୍ପଲ୍ଟା ଟିକେ ଅଧିକ ଫୁଲ ଆସୁଛି। କିନ୍ତୁ ଏଇ ସାଇପ୍ରସ୍ ୱାଇନ୍ ସବୁଆଡ଼େ ଗଛ ଉଠିକି ସବୁ ଜାଗାରେ ମାଡ଼ି ଯାଉଛି। ମୁଁ ଓପାଡ଼ି ଓପାଡ଼ି ଥକିଗଲିଣି ତାକୁ। ସବୁ କୁଣ୍ଡରେ ସାଇପ୍ରସ୍ ୱାଇନ୍ ତିନି ଚାରିଟା ଲେଖା ଗଛ ଉଠି ଯାଉଛି। ଆଉ ଦେଖନ୍ତୁ, ଶ୍ରୀଲଙ୍କାନ ଟଗର, ପିଙ୍କ ଏକ୍ଜୋରା ଗଛ ଯେମିତି ସୁସ୍ଥ ଅଛି, ଫୁଲ ମଧ୍ୟ ସେମିତି ଫୁଟୁଛି। ଏବେ ତ ଶୀତଦିନ ଆସିଯିବ, ତ ତା ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହେଇଯିବ। ତ ବନ୍ଧୁମାନେ, ଟିକେ ଦେଖନ୍ତୁ, ଏଇଟା ଗୋଟେ ଫୁଲ ମୋତେ ଦେଇଥିଲେ ଚନ୍ଦ୍ରକାନ୍ତା ମ୍ୟାମ୍। ତାର ଆକ୍ଚୁଆଲି ନାଁ ମୁଁ ଜାଣିନି, ଯଦି କାହାକୁ ଜଣାଥିବ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ୟୁଫୋର୍ବିଆର ୟେଲୋ କଲର୍, ପିଙ୍କ କଲର୍ ସବୁ ଏଇଠି ଅଛି, କେବଳ ରେଡ଼୍କୁ ଛାଡ଼ିକି। ରେଡ଼୍ଟା ମୁଁ ଅଲଗା ଜାଗାରେ ରଖିଛି, ଆଉ ସବୁ ଭେରାଇଟି ଏଇଠି ଅଛି। ଡେଜି ସେମିତି ବହୁତ ସୁନ୍ଦର ଫୁଲ ଫୁଟୁଛି। ଡେଜି ଟିକେ ଟିକେ ଫୁଲ, କିନ୍ତୁ ପୁରା ଭର୍ତ୍ତି ହେଇଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ରୋଜ୍ର ସେମିତି କଢ଼ ହେଉଛି, ସବୁ ଗଛରେ ପ୍ରାୟ ମୋର କଢ଼ ଆସୁଛି। ଆଉ ମୁଁ ମାନେ ଫୁଲ ଜଷ୍ଟ ଫୁଟିଥିବ ଗୋଟେ ଦିନ ପରେ ମୁଁ ଫୁଲ ଗୁଡ଼ାକ ରିମୁଭ୍ କରିଦେଉଛି, ରଖୁନି ବେଶୀ ସମୟ, କାରଣ ଗଛର ଗ୍ରୋଥ୍ ମୋର ଦରକାର। ମାଙ୍କଡ଼ମାନେ ତ ଯାହା ଉତ୍ପାତ କରିଥିଲେ, କିନ୍ତୁ ଗଛର ଗ୍ରୋଥ୍ ବର୍ତ୍ତମାନ ମୋତେ ଦରକାର। ଆଉ ସୁଇଟ୍ ପଟାଟୋ ସେମିତି ବହୁତ ସୁନ୍ଦର ଅଛି। ସବୁ ଗଛ ତ ଦେଖେଇ ହେଉନି, ଅଳ୍ପ ଅଳ୍ପ ଗଛ ଦେଖାଉଛି। ଭାବିଛି ପ୍ରତି ଥରକ କିଛି ଅଲଗା ଅଲଗା ଗଛ ଦେଖେଇବି, ଗୋଟିଏ ଗଛ ସବୁଥରକ ଦେଖେଇବିନି। ମୁଁ କ'ଣ ଭାବୁଛି ନା, ଯେଉଁଥିରେ ଫୁଲ ଫୁଟୁଛି, ଯେଉଁ ଗଛ ସୁନ୍ଦର ଲାଗୁଛି, ତ ସେଇ ଗଛ ହିଁ ଦେଖେଇ ଦେଉଛି। ଆଉ ଯେଉଁଥିରେ ଫୁଲ ଫୁଟି ନଥିବ ସେ ଗଛ ମନେ ହିଁ ପଡ଼ୁନି ଦେଖିବା ପାଇଁ। ଏଥରକ ସବୁ ଗଛ ଦେଖିବାକୁ ଚେଷ୍ଟା କରିବି, କେବଳ ଫୁଲ ଗଛ ନୁହଁ, ଅନ୍ୟାନ୍ୟ ଗଛ ସବୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ମାନେ ଦେଖନ୍ତୁ, ଏଇଟା ନୂଆ ଆଡ଼୍ କରିଛି, ଏ କଲର୍ଟା ମୋର ନଥିଲା। ଆଉ ବି କିଛି ନୂଆ ଆଡ଼୍ କରିଛି, ସିଣ୍ଡ୍ରେଲା ଭେରାଇଟିର ସ୍ୱାପ୍ରେ ମୋତେ ମିଳିଛି। ଆଉ ଏପର୍ଯ୍ୟନ୍ତ ଏଇସବୁ ସଦାବିହାରୀ ଫୁଲ ଫୁଟୁଛି ଏ କଲର୍। ଆଉ ଗୋଟେ ଦେଖନ୍ତୁ, ମଧୁକାମିନୀ ବୋଧହୁଏ ଆ ନାଁଟା। ତ ଏଥିରେ ମଧ୍ୟ ଫୁଲ ଏବେ ଆସୁଛି। ମାନେ ସବୁ ଋତୁରେ ବୋଧେ ଫୁଲ ଆସେ ତା'ର, କିନ୍ତୁ ଏଇ ଟାଇମ୍ରେ ଟିକେ ବେଳେବେଳେ ଦେଖାଯାଏ ବେଶୀ, ଆଉ ଅନ୍ୟ ଋତୁରେ କମ୍ ଆସେ। ଆଉ ଦେଖନ୍ତୁ, ଗ୍ଲାଡୁଲିୟସ୍, ମାନେ ଶୀତ ଦିନର ଫୁଲ ଫୁଟିବା ମୋ ଗାର୍ଡ଼େନରେ ଆରମ୍ଭ ହେଇଗଲାଣି। ଗ୍ଲାଡୁଲିୟସ୍ର ଫୁଲ ଏବେ ଫୁଟିଲାଣି, ତିନିଟା ଚାରିଟା ଖଣ୍ଡେ ଫୁଲ ଫୁଟିକି ଶୁଖି ସାରିଲାଣି। ମୁଁ ଲକ୍ଷ୍ୟ ବି କରିନି।
ଲକ୍ଷ୍ୟ କଲା ବେଳକୁ, ଦେଖିଲା ବେଳକୁ ତିନି ଚାରିଟା ଫୁଲ ଏଥିରେ ଫୁଟି ସାରିଲାଣି। ତା ଉପରେ ଏଇଠି ତୁଳସୀ ଗଛ ଅଛି ନା, ତ ସିଏ ମାଡ଼ି ଯାଇଥିଲା, ସେଥିପାଇଁ ମୁଁ ଲକ୍ଷ୍ୟ କରିପାରିଲିନି। ଆଉ ରେନ୍ ଲିଲି ତ ଏବେ ଫୁଟିବା କମ୍ ବନ୍ଦ ହେଇଗଲାଣି, ଗୋଟେ ଗୋଟେ କେତେବେଳେ କେମିତି ଫୁଟୁଛି। ଏ ବର୍ଷ ବି ବେଶୀ ଫୁଲ ଫୁଟିନି, ତଥାପି ଏବେ ପୁରା ବନ୍ଦ ହେଇଗଲାଣି। ଏଇଟା ମୋତେ ରଙ୍ଗ ଆଇଡ଼ି ମିଳିଛି। ଆଉ ଏଠି ଉପର ଛାତ ଉପରକୁ ପଳେଇ ଆସିଲି, ଡବଲ୍ ପେଟେଲ୍ କନିଅରରୁ ଷ୍ଟାର୍ଟ କଲି। ତ ବହୁତ ସୁନ୍ଦର ଫୁଲ ଫୁଟୁଛି ଏଥିରେ। ଏଥିରେ ବି ପ୍ରତ୍ୟେକ ଦିନ ଦୁଇ ତିନିଟା ଫୁଲ ଆସୁଛି। ଆଉ ଇଏ ସିଙ୍ଗିଲ୍ ପେଟେଲର ଯେଉଁ ବୁସ୍ ଆଲାମଣ୍ଡା, ଏଥିରେ ମଧ୍ୟ ଫୁଲ, ଏଥିରେ ତ ବହୁତ ସାରା ଫୁଲ ଆସୁଛି। ବାସ୍ ଖରା ଟିକେ ଅଧିକ ହେଉଛି ଏବେ, ପାଣି ଦିନକୁ 2 ଟାଇମ୍ ନଦେଲେ ଶୁଖିଯାଉଛି। ମୁଁ କିନ୍ତୁ ଏବେ ଦିନକୁ 2 ଟାଇମ୍ ଦେଇନି, ଗୋଟିଏ ଟାଇମ୍ ହିଁ ସକାଳ ଟାଇମ୍ଟା ଦେଉଛି। ଆଉ କିନ୍ତୁ ତା ପରଦିନ ଆସିଲା ବେଳକୁ ଛାତ ଉପରକୁ ସକାଳ ଟାଇମ୍ ଗଛ ଗୁଡ଼ା ସବୁ ଟିକେ ଝାଉଁଳି ଯାଇଥିବ। ରାତିର କାକରରେ ବି ଗଛମାନେ ସତେଜ ହେଉନି, ଏତେ ଜୋରେ ଖରା ହେଉଛି ଏବେ। ଆଉ ଅପରାଜିତା ସେମିତି ସବୁ ବହୁତ ସାରା ଫୁଲ ଫୁଟୁଛି। ଆଉ ଏଇ କଲର୍ଟା ହିଁ ଆସୁଛି, ଫୁଟୁଛି। ଆଉ ଦୁଇ ତିନିଟା ସେ କାହିଁ ଏତେଟା ମୁଁ ଦେଖିପାରୁନି ଫୁଟିବାର। ଆଉ ମନ୍ଦାର ଯାହା ହଉ ଆଜି ମନ୍ଦାର ଅଛି, ଆଜି ପୂଜା ପାଇଁ ତୋଳା ହେଇକି ଯାଇନି ମନ୍ଦାର। ନାଇଁ ଯାଇଥିବ, ଗୋଟେ ଗୋଟେ ନିଆ ହେଇଥିବ, ଆଉ ଗୋଟେ ଗୋଟେ ମୋ ପାଇଁ ଛାଡ଼ି ଦିଆହେଇଛି ଭିଡ଼ିଓ କରିବା ପାଇଁ ବୋଧହୁଏ। କିନ୍ତୁ ଫୁଲ ଗୋଟେ ଶୁଖିକି ମାନେ ଫୁଟିକି ମଉଳି ଗଲାଣି। ଆଉ ଏଇଠି ଟୋରେନିଆର ଏଇଟା ପିଙ୍କ ହ୍ୱାଇଟ୍, ଗୋଟେ ପୁରା ହାଲକା ପିଙ୍କ ଅଛି ଏଠି, ହ୍ୱାଇଟ୍ କଲର୍ଟା ହାଲକା ପିଙ୍କ ଅଛି। ଏଥିରେ ମଧ୍ୟ ବହୁତ ଟୋରେନିଆର ବହୁତ ସାରା ଫୁଲ ଆସେ, ବହୁତ ଫୁଲ ଫୁଟେ। ଆଉ ତା'ର ଛୋଟ ଛୋଟ କଟିଙ୍ଗସ୍ ଲଗେଇଦେବେ, ମାନେ ଜଷ୍ଟ ଗଛ ହେଭି ଫୁଲ ଯେତେବେଳେ ଫୁଟୁଥିବ ସେତେବେଳେ ଛୋଟ ଛୋଟ କଟିଂ ଲଗେଇଦେବେ, ସେ ପୁଣି ନୂଆ ପ୍ଲାଣ୍ଟରେ ପ୍ରିପେୟାର ହେଇଯିବ, ସେଥିରେ ବି ବହୁତ ସାରା ଫୁଲ ଆସିବ। ଆଉ ବୋଗନଭିଲିଆ, ଇଏ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଆସୁଛି ଏଥିରେ। ତାପରେ ଆମର କାଲା ଲିଲିରେ ବି ବହୁତ ସୁନ୍ଦର ଫୁଲ ଆସୁଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।